ପିଲାମାନେ, ଜୟ ଜଗନ୍ନାଥ। ଆଜି ଆମେ ପରିମେୟ ସଂଖ୍ୟାର ଥିଲା 5ର 6 ଅନୁଶୀଳନୀ କରିବା। 1 ନମ୍ବର ପ୍ରଶ୍ନ, ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ତ ଏଇ ପ୍ରଶ୍ନଟିକୁ ଆମେ କରିବା। ଆମ ପାଖରେ ପ୍ରଶ୍ନ ଚାରୋଟି ଅଛି, କ, ଖ, ଗ, ଘ। କ ରହିଲା 2/5, ଖ 21/20, -5/4, -16/20। ଆମେ ପ୍ରତ୍ୟେକ ଯୋଉ କ, ଖ, ଗ, ଘ ଅଛି, ସବୁ ଯାକ ଆମେ ସମାଧାନ କରିବା ଯେ ସବୁ ଯାକ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। ହେଲେ ଯୋଉ ଦଶମିକ ସଂଖ୍ୟାରେ ପରିଣତ କରିବା, ପ୍ରଥମେ କଣ କରିବା ନା ହର ଗୁଡ଼ିକୁ 10ର ଘାତରେ ଯୋଉ ପ୍ରକାଶ କରିବା। ତ ପିଲାମାନେ, ପ୍ରଥମେ ଆମେ କଟା କରିବା। ମୁଁ ଲେଖିଦଉଛି ଏଠି କଟାକୁ ଆଉଥରେ, 2/5। ପ୍ରଶ୍ନଟାକୁ ବୁଝ, ଅତି ସହଜରେ ଆମେ ଗଣିତଟି କରିବା। ପ୍ରଶ୍ନ ହଉଛି ଆକୁ ଦଶମିକରେ ପ୍ରକାଶ କରିବା। ଲାଷ୍ଟ କହୁଛି ଦଶମିକ ସଂଖ୍ୟାରେ ପ୍ରକାଶ କର। ମାତ୍ର ଯୋଉ ଦଶମିକରେ ପ୍ରକାଶ କରିବା ପାଇଁ କହିଲା, ହରଟାକୁ 10ର ଘାତ ରାଶିରେ ପ୍ରକାଶ କରିବା। 10ର ଘାତ ରାଶିରେ ହେଲେ ଏଇଠି ହର ଅଛି 5, ଲବ ଅଛି 2, ହର ଅଛି 5। କଣ କରିବା ନା ଏଠି ସମାନ ଚିହ୍ନ ଦବା। ଆଗ ଶିଖ ପିଲାମାନେ, ମୁଁ ପୁରା ଲମ୍ବା ଗାରଟା ପକେଇଦେଲି। ଯୋଉ ଗାରଟା ଅଛି, ଗାରଟା ଲମ୍ବା ଗାର ପକେଇଦେଲି, 5 ଲେଖିଲି। 5ରେ କେତେ ଗୁଣିଲେ 10 କିମ୍ବା 10ର ଘାତ ରାଶିରେ ପ୍ରକାଶ ହବ ନା 5 ଦୁଗୁଣେ 10। ତେଣୁ ଆମେ କଣ କରିବା? ତଳେ 2 ଗଣିବା, ଉପରେ ବି 2 ଗଣିବା। ଦେଖ, 2 ଦୁଗୁଣେ 4, 5 ଦୁଗୁଣେ 10। ଖାଲି 10 ଯାହା, 10ର ଘାତ 1 ତାହା। ଅର୍ଥାତ୍ ତା ପ୍ରଶ୍ନ ଅନୁସାରେ 10ର ଘାତ ରାଶିରେ ପ୍ରକାଶ ହେଇଗଲା। ବର୍ତ୍ତମାନ ଦଶମିକରେ ଯେତେବେଳେ ପ୍ରକାଶ କରିବା, କେମିତି କରିବା? ଯଦି 1ରେ ଗୋଟେ ଶୂନ ଅଛି, 10ର ଘାତ ମାନେ 1ରେ ଗୋଟେ ଶୂନ ଅଛି ନା, 10ର ଘାତ 1 ମାନେ 1ରେ ଗୋଟେ ଶୂନ ଅଛି। ଦଶମିକ ଦେଲା ବେଳକୁ କଣ ଲବଟା ଯାହା ଅଛି ଆମେ ଲେଖିଦବା। 1ରେ ଯଦି ଗୋଟେ ଶୂନ ଅଛି, ଗୋଟେ ସଂଖ୍ୟା ଛାଡିକି ତା ପୂର୍ବରୁ ଦଶମିକ ଚିହ୍ନ ଦେଇଦବା। ତା ପୂର୍ବରୁ କିଛି ନାହିଁ, ଏଠି ଶୂନ ଦବା। ଏଇଟା ହଉଛି ପିଲାମାନେ ଟ୍ରିକ୍। ଭଲ ଭାବରେ ବୁଝ, ବାରମ୍ବାର ରିପିଟ ଦେଖ। ଯୋଉମାନେ ବି ଭିଡିଓ ଦେଖୁଛନ୍ତି, ଭଲ ଭାବରେ ଦେଖ। ଦଶମିକରେ ପ୍ରକାଶ କରିବା ପିଲାମାନେ ବହୁତ କଷ୍ଟ ବୋଲି ଭାବୁଛନ୍ତି, କିଛି କଷ୍ଟ ନାହିଁ, ଅତି ସହଜ। ଭଲ ଭାବରେ ଦେଖ, ବୁଝି ହେଇଯିବ। ଦେଖ, ଗୋଟେ ହେଲା, ଟିକେ ଧ୍ୟାନର ସହ ଦେଖିଦିଅ, ହେଇଯିବ। ହଁ, ଦେଖିବା। ଦେଖ ପିଲାମାନେ, 21/20, ଆକୁ ସେମିତି ଗୋଟେ ଗାର ପକେଇ ଦିଅ। 21/20 ମୁଁ ଲେଖିଦେଲି, ଉପରେ ଗୁଣନ ଚିହ୍ନ, ତଳେ ଗୁଣନ ଚିହ୍ନ ଦେଇଦି। 20ରେ କେତେ ଗୁଣିଲେ 10 କିମ୍ବା 10ର ଘାତ ହବ? ହେଲେ 10 ତ ହବନି, ଯେହେତୁ 20ଟା 10ରୁ ଅଧିକ, ଆଉ 10 ହବନି। 10ରୁ ଅଧିକା କେତେ ଅଛି? 10 ପରେ 100। କାରଣ ଆମେ କରିବା 10ର ଘାତ 1, ନହେଲେ 10ର ଘାତ 2, ନହେଲେ 10ର ଘାତ 3। 10ର ଘାତ 1 ମାନେ 10, 10ର ଘାତ 2 ମାନେ 100, 10ର ଘାତ 3 ମାନେ 1ରେ ତିନିଟା ଶୂନ, ମାନେ ଗୋଟେ ଗୋଟେ ଶୂନ ବଢି ବଢି ଯାଉଛି। ହେଲେ 10 ପରବର୍ତ୍ତୀ ସଂଖ୍ୟା କିଏ? ମାନେ 10ର ଘାତ ଅନୁସାରେ 100, ତା ପରବର୍ତ୍ତୀ କିଏ? 1000। ତ ଆମକୁ 10 ନହେଲେ 100 ନହେଲେ 1000 ଏମିତି ସବୁ କରିବାକୁ ପଡିବ, ନହେଲେ 10,000, 1ରେ ଗୋଟେ ଗୋଟେ ଶୂନ ବଢେଇବାକୁ ପଡିବ। ହେଲେ ଆମେ କଣ କରିବା ପିଲାମାନେ? ଯେହେତୁ ଏଟା 20ଟା 10ରୁ ଅଧିକ, ତେଣୁ ଆମେ 100 କରିବାକୁ ଚେଷ୍ଟା କରିବା। ତାହେଲେ 20ରେ କେତେ ଗୁଣିଲେ 100 ହବ ନା 5, ଉପରେ 5 ଗୁଣି ଦିଅ। ଦେଖ, 21କୁ 5ରେ ଗୁଣିଲେ ହବ 105, 20କୁ 5ରେ ଗୁଣିଲେ ହବ 100। ଅର୍ଥାତ ଏଇଟା ହଉଛି କେତେ? 10ର ଘାତ 2। ବାସ୍, ସରିଗଲା। କଣ କରିବା? ସେ ଯେହେତୁ 10ର ଘାତ ରାଶିରେ ପ୍ରକାଶ କରିବା ପାଇଁ କହିଛି, ଗୋଟେ କାମ କର, 105 ବାଇ 10ର ଘାତ 2। ଏଥର ତମକୁ ସହଜ ହେଇଗଲା। କଣ ସହଜ ହେଇଗଲା ନା ଉପରେ ହରରେ ଯାହା ଲବରେ ଯାହା ଲେଖା ଅଛି ଲେଖିଦିଅ। ଦଶମିକଟା କୋଉଠି ଦବା? 10ର ଘାତ କେତେ? 2 ନା? ତେଣୁ ଦିଟା ସଂଖ୍ୟା ଛାଡ଼ିଦବା, 1 2। ଡାହାଣ ପଟୁ ବାମ ପଟକୁ ଯିବା, ଗୋଟେ ଯୋଡ଼େ, ଏଇ ଦିଟା ଛାଡ଼ିକି ଏଇଠି ଦଶମିକ ଦେଇଦିଅ। ଏଇଟା ହଉଛି ଆନ୍ସର, 1.05। ସହଜ ନା ନାହିଁ? ଓକେ, ବଢିଆ ଜିନିଷ। ସେମିତି ଏଇଟା 10ର ଘାତ କିଛି ଲେଖା ନଥିଲା, ମାନେ 1 ଲେଖା ହେଇଥିଲା, ତେଣୁକରି ଗୋଟେ ସଂଖ୍ୟା ପୂର୍ବରୁ ଦେଇଥିଲେ। ଠିକ ଅଛି, ଆମେ ବର୍ତ୍ତମାନ କରିବା ଗ କରିବା। ଦେଖ, -5/4। ଠିକ ଅଛି, ସେମିତି -5/4 ଦେଖିତ ଲମ୍ବା ଗାର ଗୋଟେ ପକେଇଦିଅ, ସହଜ ହେଇଗଲା। ଆମେ ପୁରା ସହଜ ଶିଖୁଛେ ବାରମ୍ବାର। 4ରେ କେତେ ଗୁଣିଲେ ହବ 10? 10। 4ରେ ପଣିକିଆରେ 10 ନାହିଁ, ହଉନି, ଛାଡ଼ିଦିଅ। ଆଉ କେତେ ଗୁଣିଲେ ହବ 10? ଯଦି 10 ନହେଲା, ତା ପରବର୍ତ୍ତୀ କିଏ? 100। 100 କରିବାକୁ ଚେଷ୍ଟା କରିବା। କେତେ ନା ଆମେ ଜାଣିଛେ 25 ଚଉକୁ 100, ଗୁଣିଦବା 25, ଉପରେ 25 ତଳେ 25 ଗୁଣିଦେବା। ତଳେ 25 ଉପରେ 25 ଗୁଣିଦେଲେ 25, ତଳଟା ତ 100 ହେଇଗଲା। ଏଟା ହେଇଗଲା 25 ପଞ୍ଚା 125, -125 ହେଇଗଲା। ବାସ୍, କେତେ ନା -125, 100 ମାନେ 10ର ଘାତ 2। ଆମେ କଣ କରିବା? ଲବରେ ଯାହା ଲେଖା ଅଛି ଲେଖିଦିଆ, 125 ଲେଖିଦବା। ଦଶମିକ ଦବା, କୋଉଠି ଦବା ନା 10ର ଘାତ 2 ନା, ତେଣୁ ଦିଟା ସଂଖ୍ୟା 1 2 ଏଇଠି ଦବା, ହେଇଗଲା। ଠିକ ଅଛି।
ଯେତେବେଳେ ଅଧିକ ତମର ପ୍ରାକ୍ଟିସ ହେଇଯିବ, ସେତେବେଳେ ଆମେ ଗୋଟେ ଗୋଟେ ଷ୍ଟେପ, ଏ ଷ୍ଟେପ ନ ଲେଖିକି, ଏ ଷ୍ଟେପ ନ ଲେଖିକି ଆମେ ଉଡ଼େଇ ଦେଇପାରିବା, ଯେତେବେଳେ ଅଧିକ ପ୍ରାକ୍ଟିସ। ତେଣୁ ଆମେ ଏମିତି ସବୁ ଜାଗା ଲେଖୁଥିବା। ଏବେ ଯେହେତୁ ଆମେ ନୂଆ ଶିଖୁଛେ, ଆମେ ଏମିତି ଲେଖିବା। ଠିକ ଅଛି। ଘ, -16/25। ଦେଖ, ସେମିତି ଏକା ଲେଖିଦବା, -16 25। ଆଉ ତ 10 କରିବାନି, କରିବା କେତେ? 100 କରିବାକୁ ଚେଷ୍ଟା କରିବା। 25ରେ କେତେ ଗୁଣିଲେ 100 ହବ? ଦେଖ, 4ରେ 25 ଗୁଣିଲେ 100 ହେଇଥିଲା, ତେଣୁ 25ରେ 4 ଗୁଣିବା। ଉପରେ 4, ତଳେ 4, ଉପରେ 4, ତଳଟା ହେଇଗଲା 100। ଏଟା କେତେ ହେଲା? 16 ଚଉକ 64, କିନ୍ତୁ -64 ପିଲାମାନେ। ପୁଣି କଣ କରିଦିଅ? 10ର ଘାତ କେତେ? 2। ଏଠି -64 ଲେଖିଦିଅ। କଣ କରିବା? -64 ଲେଖିବା। ଦଶମିକଟା କୋଉଠି ଦବା? 10ର ଘାତ 2, 1 2 ଏଠି ଦବା। ହେଲେ ତା ପୂର୍ବରୁ କିଛି ନାହିଁ, ନାହିଁ ବୋଲେ ଶୂନ ଦବା। ଏଠି ସବୁ ଥିଲା, ଦବାକୁ ପଡିଲାନି, ନାହିଁ ମିନିଟ ଦେଇଦବା। ତେଣୁ କେତେ ହେଲା ଏଟା ପିଲାନି? -0.64। ବୁଝିପାରିଲେ? ସମସ୍ତେ ବୁଝିପାରିଲ? Very good. ବର୍ତ୍ତମାନ ଆମେ କଣ କରିବା? 2 ନମ୍ବରକୁ ଯିବା ପିଲାମାନେ। ବର୍ତ୍ତମାନ ଦେଖିବା 2 ନମ୍ବର, ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗ କ୍ରିୟା ପ୍ରଣାଳୀରେ। ଏଇଠି ବୁଝ, ଭାଗ କ୍ରିୟା ମାନେ ହରଣ କ୍ରିୟାରେ, ଭାଗ କ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ଦେଖ କେମିତି କରାଯାଏ। କ, 3/5, ଅର୍ଥାତ ଲବରେ ଏଇଟା ଅଛି, ହରରେ ଅଛି। ଯୋଉଟା ଲବ ଅଛି ଆମେ ତାକୁ କହୁଛେ ଭାଜ୍ୟ, ଆକୁ କହୁଛେ ଭାଜକ। ସେଇ ଅନୁସାରେ କରିବା। ଦେଖ, ଏଇଠି ମୁଁ ଲେଖିଲି 3, ଏମିତି କରିବା, ଏ ଲେଖିବା 5। ବର୍ତ୍ତମାନ ଭାଜ୍ୟ ଠାରୁ ଭାଜକଟା ବଡ ହେଇଯାଉଛି, ତେଣୁ ନିହାତି ଭାବରେ କଣ କରିବା ନା ଦଶମିକ ସଂଖ୍ୟା ଦବା। ଦଶମିକ ସଂଖ୍ୟା ଦେଲେ ଏଇଠି ଶୂନଟେ ପଡିବ। ବର୍ତ୍ତମାନ କେତେ? 5 ଶୋକ 30, 0 ହେଇଗଲା। ଅର୍ଥାତ କେତେ ନେଲେ? ସରି, ଏଇଠି ମୁଁ ଲେଖୁଥିଲି, ଏଇଠି ଲେଖିବା, ଏଇଠି 6 ଲେଖିଲେ ଠିକ ଅଛି ତ? 5 ଶୋକ 30, 0 ହେଲା। ତ ଏଠି କେତେ ହେଲା ଦେଖ, ଆଉ ଦଶମିକ ପୂର୍ବରୁ କିଛି ନାହିଁ ବୋଲେ ଶୂନ, ତେଣୁ ଉତ୍ତର କେତେ ଆସିବ ନା 0.6। ଏଇଟା ହଉଛି ଭାଗ କ୍ରିୟା ପ୍ରଣାଳୀ। ଠିକ ଅଛି। କେମିତି ହେଲା ଉତ୍ତର ଦେଖ। ଆଗ 3 ଥିଲା, ଦଶମିକ ଦେବା ଯୋଗୁଁ ଶୂନ ଦେଲେ, ତାପରେ 30 ହେଲା, 5 ଶକ 30, ତାପରେ ଏଟା ଫେଡା ହଉଛି, 30 3 30 0, ଅର୍ଥାତ ହେଇଗଲା, କମ୍ପ୍ଲିଟ ହେଇଗଲା। ତେଣୁ ଦଶମିକ କିଛି ନାହିଁ ବୋଲେ ଶୂନ ଦେଲେ, ଆଉ ଏଇଟା ହେଲା ଆନ୍ସର 3/5 ଇଜୁଗଲୁ 0.6। ୟାକୁ କହନ୍ତି ଭାଗ କ୍ରିୟା। ଖ କରିବା, 7/8। ଏଇଟା ବି ସେମିତି ଅଛି। ଦେଖ ପିଲାମାନେ, 7ଟା ଅଛି ଆମର ଭାଜ୍ୟ, ଭାଜକରେ ଅଛି 8। ତ ଏଇଠି ଦିଅ, ଏଇଠି ତ ଛୋଟ ହେଇଯାଉଛି, ତେଣୁ ଶୂନ ଦେଲେ ଏଇଠି 70 ହେଲା। କେତେ ହବ ପିଲାମାନେ? ଏପଟେ ଗାର ପକେଇବା ଦରକାର ନାହିଁ, ଏଠି ଦିଅ। କେତେ ହବ ପିଲାମାନେ ନା 8 ଅଷ୍ଟା 64, 8 ନୂଆ 72। ନୂଆ କହିଲେ ଅଧିକା ହେଇଯାଉଛି, ତେଣୁକରି 8 ଅଷ୍ଟା ନବା, 8 ଅଷ୍ଟା 64। କେତେ ବଲା ପିଲାମାନେ? 6 60, 6 ହେଲା। ଯେହେତୁ ଗୋଟେ ଦଶମିକ ଦେଇଛେ, ଆମେ ଗୋଟେ ଶୂନ ବସେଇ ପାରିବା, 60। ପୁଣି ଦେଖ, 8 ସତା 56, କେତେ ବଲା ପିଲାମାନେ? 4। ଦଶମିକ ଅଛି ମାନେ ଆମେ ଗୋଟେ ଗୋଟେ ଶୂନ ମନ ଇଚ୍ଛା ବସେଇ ପାରିବା, ଆଉ କିଛି ଅସୁବିଧା ନାହିଁ। ଯଦି ସର୍ଟେଜ ହେଇଯାଉଛି, କମି ଯାଉଛି, ଡାହାଣ ପଟେ ଗୋଟେ ଶୂନ ବସଉଥିବା, ଯେହେତୁ ଆମେ ଗୋଟେ ଦଶମିକ ଦେଇଛେ। 40, 8 ପଞ୍ଚା 40, ଦେଖ 0 ହେଇଗଲା। ଅର୍ଥାତ କେତେ ହେଲା? ଦଶମିକ ପୂର୍ବରୁ କିଛି ନାହିଁ ବୋଲେ ଶୂନ ଦିଅ, ତେଣୁ ଉତ୍ତର ହେଲା 0.875। ଏ ଶୂନଟା ପିଲାମାନେ ଉପର, ଠିକ ଅଛି। ତେଣୁ ଆନ୍ସର ହବ 0.875। ଏଇଟା ହଉଛି ଆମର ଆନ୍ସର। ଠିକ ଅଛି। ଗ, ଏଗୁଡ଼ା ମୁଁ ଲିଭେଇ ଦଉଛି ପିଲାମାନେ। ଭାଗ କ୍ରିୟାଟା ଆମେ ଶିଖୁଛେ, ଭାଗ କ୍ରିୟା ଶିଖି ସାରିଲା ପରେ ଲିଭେଇ ଦଉଛି, ଆମକୁ ଜାଗା ମିଳିଯିବ। ଭାଗ କ୍ରିୟା ଶିଖିଲେ ପିଲାମାନେ ରିପିଟ କର, ଦେଖ, ଜଣା ପଡିଯିବ। ଆଚ୍ଛା, ଠିକ ଅଛି, ମୁଁ ନହେଲେ ଗ ଘ କରିଦଉଛି, ତାପରେ ଲିଭେଇବା। ଗ, 9/16। ଦେଖ ସେମିତି ପିଲାମାନେ, ଏଇ ଦେଖ, ଏଇଠି ଲେଖିବା 9, 16ଟାକୁ ଲେଖିବା, ଏଇ ଲେଖିବା, ଯେହେତୁ ଏଟା ଭାଜ୍ୟ, ଏଟା ହଉଛି ଭାଜକ, ଗାର ପକେଇ ଦିଅ। 16ଟା ଭାଜକଟା ଯଦି ବଡ ହେଇଯାଉଛି ଭାଜ୍ୟଠୁ, ତାହେଲେ ଆମେ ଦଶମିକ ଦବା। ଦଶମିକ ଦେଲେ ଗୋଟେ ଶୂନ ବସିଲା, 90। ବର୍ତ୍ତମାନ ହେଲା କେତେ? 16 ପଣିକାରେ କରିବା, କେତେ ଆସିଯିବ? 16 ପଞ୍ଚା 80, ତେଣୁ 5 ନବା। 16 ପଞ୍ଚା 80 ହେଲେ କେତେ ହଉଛି? 10। ପୁଣି ଛୋଟ ହେଇଯାଉଛି, ଛୋଟ ହେଇଛି ମାନେ ଆମେ ଗୋଟେ 10 ଶୂନ ବସେଇ ପାରିବା, ବସେଇ ପାରିବ। 16 ଶକ 96, କେତେ? 4। ପୁଣି ଛୋଟ ହେଇଗଲା, ପୁଣି ନବା ଶୂନ, କେତେ ହବ?
16 ତିରିକି 48 ହେଇଯାଉଛି, ଅଧିକ ହେଇଯାଉଛି। ତେଣୁ 16 ଦୁଗୁଣେ ନେବା ପିଲାମାନେ 32, 8 80। ଏଥର ହେଇଗଲା 16 ପଞ୍ଚା 80, 16 ପଞ୍ଚା 80, 0 ହେଇଗଲା। 0 ପର୍ଯ୍ୟନ୍ତ ଏମିତି ନଉଥିବା, ଠିକ ଅଛି। ତାହେଲେ ଦଶମିକ ପୂର୍ବରୁ କିଛି ନା ବୋଲେ ଶୂନ ଦେବା। ତାହେଲେ ଏଠି କେତେ ହେଲା ନା 0.5625। ଠିକ ଅଛି ପିଲାମାନେ, ଆନ୍ସର ଗଲା। ବର୍ତ୍ତମାନ ଘ ଦେଖିବା। ଘରେ କଣ ଅଛି ନା 10/3 ଅଛି। ଦେଖ, ଏଇଠି ବର୍ତ୍ତମାନ ହର ଅଧିକ ଅଛି, ମାନେ ଲବଟା ବଡ ଅଛି, ହର ସାନ ଅଛି। ସେମିତି କେମିତି କରିବା ଏଟା? ଦେଖ, 10 3 3 ଅଛି, ମାନେ ଏଥର ଯିବ 3 ତିରିକି 9। ଯେହେତୁ ବଡ, ଏଇଟା ଛୋଟ ଥିଲା, ଭାଜକଟା ଛୋଟ ଥିଲା, ଆଉ ଦଶମିକର ଆବଶ୍ୟକତା ନାହିଁ, 9 ହେଇଗଲା। ବର୍ତ୍ତମାନ ଯେତେବେଳେ ଫେଡୁଛେ କେତେ ହେଲା? 10 ନହେଲେ 1। ବର୍ତ୍ତମାନ ଦେଖ, ଏଇଟା ଭାଜକଟା ଛୋଟ ହେଇଗଲା, 3ଟା ବଡ, ଏଇଟା ବଡ ସାନ ହେଇଗଲା। ତେଣୁ ଏଇଠି ଦଶମିକ ନବା, ଦଶମିକ ଦେଲେ ହିଁ ଶୂନ ବସେଇବା। ପୁଣି କେତେ ନା 3 ତିରିକି 9, ପୁଣି 1 ବଢିଲା 10, ପୁଣି 3 ତିରିକି 9, ଏମିତି ଚାଲିବ। କାରଣ 1 ବଢିଲା ମାତ୍ର ପୁଣି 9 ହଉଥିବ, ପୁଣି 1 ବଢୁଥିବ, ପୁଣି ଚାଲିବ ଏଟା। ତେଣୁ ଏଇ କ୍ଷେତ୍ରରେ କଣ ନା 3.3333, ଆକୁ ଲେଖିବା 3.33, ଏଠି ଡଟ୍ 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 ଦିଅ, କିମ୍ବା ଆକୁ ଆମେ 3.3 ଲେଖିକି ଉପରେ ଗୋଟେ ବାର ଦବା। ଏ ବାର ଦବାର ଅର୍ଥ ହେଲା ନା ରିପିଟ ହଉଛି ବାରମ୍ବାର ବାରମ୍ବାର। 3 3 ଲେଖିବା ଅପେକ୍ଷା 3 ଉପରେ ଆମେ ବାର ଦେବା। ଅର୍ଥାତ ଏଇଟା ହେଲା ପୌନପୁନିକ। ପୌନପୁନିକ, ବାରମ୍ବାର ବାରମ୍ବାର ତ ଆସୁଛି, ପୁଣି ଥରେ, ପୁଣି ଥରେ, ପୁଣି ଥରେ। ସେଥିପାଇଁ ଆକୁ ଗଲା 10/3ଟା ହଉଛି 3.33 ବା 3.3 ବାର। ଆକୁ ଅସରନ୍ତି ବୋଲି କହନ୍ତି, ଦଶମିକ ସଂଖ୍ୟାର ଅସରନ୍ତି, ସରିବନି। ଠିକ ଅଛି, ପୌନପୁନିକ ଦଶମିକ ସଂଖ୍ୟାକୁ କହିବା। ଦେଖିବା -11/5। ଏଟାକୁ ଲିଭେଇ ଦଉଛି ପିଲାମାନେ। -11/5 ସେମିତି ଏକା ଦେଖ, ମାଇନସଟା ତ ଆମର ନିଶ୍ଚିତ ମାଇନସ ମାଇନସ ରହିବ, ମାଇନସ ପ୍ଲସ ରହିଲା। ବର୍ତ୍ତମାନ 11କୁ 5ରେ ହରିବା। ଦେଖ, ଏଠି ମୁଁ 11କୁ 5 ରହୁଛି 5, ଏଇଠି 5 ଦୁଗୁଣେ 10, 11ରୁ 10 ଗଲେ କେତେ? ସରି, 1। ଏଥର ଛୋଟ ହେଇଗଲା, ଦଶମିକ ଦବା 0, 5 ଦୁଗୁଣେ 10, 0। ଏଟା ପୁରା କ୍ଲିୟର ହେଇଗଲା। ତ -2.2, ଏଇଟା ହଉଛି ସସୀମ। ଯଦି ଭାଗଶେଷ ଶୂନ ଆସିଗଲା, ସସୀମ। ଏଇ କ୍ଷେତ୍ରରେ ଭାଗଶେଷ ଶୂନ ଆସୁନଥିଲା, ଖାଲି 1 ଲାଗେ ବଢି ବଢି ଯାଉଥିଲା। ତେଣୁ ଏଇଟା ହଉଛି ଅସୀମ, ଏଇଟା ହଉଛି ସସୀମ। ଚ 5/11। ଦେଖ, 5 ଏଇଠି 11 ଉପରେ 11 ପକ ପିଲାମାନେ, ଯାଉନ ଛିଡ଼ିବନି, ଦଶମିକ ଦେଲେ ଶୂନ ଦବା। 11 ଚଉକ 44, 6 ବଳିଲା ପିଲାମାନେ, କେତେ ହବ? ଦଶମିକ ଦିଆଯାଇଛି 60, 11 ପଞ୍ଚା 55, ପୁଣି 5 ବଳିଲା, ପୁଣି 50 ହେଇଯିବ ପିଲାମାନେ। ପୁଣି 11 ଚଉକ 44, 6 ବଳିଲା, ପୁଣି 60, 11 ପଞ୍ଚା 55। କଣ ହେଲା ପିଲାମାନେ ଦେଖ, ଏଠି 44 ହେଲେ 6 ବଳିଲା 60, 11 ପଞ୍ଚା 55, ପୁଣି 5 ବଳିଲା। ତ ଗୋଟେ ଥର 50, ଗୋଟେ ଥର 60, ଗୋଟେ ଥର 50, ଗୋଟେ ଥର 60 ହଉଛି, ଅର୍ଥାତ 4 5 4 5 4 5 ରିପିଟ ହଉଛି। ଆଉ ଥରେ କଲେ ମଧ୍ୟ ସେମିତି ଦେଖ, 50 ହେଲେ ପୁଣି 11 ଚଉକ 44 ହବ, 4 ବାରି 5, 5 ବାରି 4, 5 ବାରି 4, 4 ବାରି 5, ଏମିତି ରିପିଟ ହବ। ଆ ପୂର୍ବରୁ କିଛି ନାହିଁ, ଶୂନ ଅଛି, ଅର୍ଥାତ 0.4545 ଡଟ୍ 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 ଏମିତି ଆସିବ, କିମ୍ବା ଆକୁ 0.4545 ରିପିଟ ହେଇଛି। ଯୋଉ ଗୁଡାକ ରିପିଟ ହେଇଛି ତାପରେ ଗାର ପକେଇବା। ଆରେ ଏଟା ଖାଲି 3 ଥିଲା, ତେଣୁ 3 ଉପରେ। ଏଟା 4 ପରେ 5, ପୁଣି 5 ପରେ 4, ପୁଣି 4 ପରେ 5 ଏମିତି ଆସିବ। ତେଣୁ ଦିଟାକୁ ଉପରେ ଗାର। ଅର୍ଥାତ ଆକୁ କହିବା 0.45 ଉପରେ ବାର, ତାକୁ ବାର ବୋଲି ପଢାଯାଏ। ପୌନପୁନିକ, ଇଏ ମଧ୍ୟ ପୌନପୁନିକ। ଦେଖ, ଭାଗଶେଷ କେବେ ହେଲେ ଶୂନ ଆସୁନି। ଦେଖୁନ, 5 6 5 ବାରମ୍ବାର ଆସୁଛି ହେଲା। ଯଦି ଭାଗଶେଷ ଶୂନ ନ ଆସିଲା, ତାକୁ ଆମେ କହିବା ପୌନପୁନିକ ଦଶମିକ ସଂଖ୍ୟା, ଅସରନ୍ତି ବୋଲି କହିବା। ତାପରେ ଦେଖିବା 6। ବହୁତ ସହଜ ପିଲାମାନେ, ବାରମ୍ବାର ବାରମ୍ବାର ଆକୁ ରିପିଟ କର, ଦେଖିବ ବହୁତ ସହଜ ହେଇଯିବ ତମମାନଙ୍କ ପାଇଁ। ତାପରେ ଦେଖ, 2/15। ମନରୁ ଗଣିତ କରିବା ପାଇଁ ଚେଷ୍ଟା କରିବା। ତାପରେ ଯଦି ନ ହଉଛି ପୁଣି ଖାତା ଦେଖିବା। ଏମିତି ଯଦି ଆମେ ପ୍ରାକ୍ଟିସ କରିବା, ଗଣିତ ହେଇଯିବ। 2/15 ଆକୁ ଲିଭେଇଥିଲି ପିଲାମାନେ। 2/15 ଦେଖ, ଏଠି ମୁଁ ଲେଖୁଛି 2, ଏଠି 15 ଲେଖିଲି।
ଯେହେତୁ ଇଏ ଛୋଟ ଅଛି, ତେଣୁ ଏଇଠି ଆମେ ଦଶମିକ ଦେଲେ ଏଠି ଶୂନ ଦବା। 15 କେ 15। ଦେଖ ପିଲାମାନେ, କେତେ ବଢିଲା ନା 5 ବଢିଲା। ଗୋଟେ ଦଶମିକ ଦିଆହେଇଛି, ତେଣୁ ଶୂନ ରହିବ। 15 ତିରିକି 45। ପୁଣି 5 ବଢିଲା, 50 ହେଲା। ପୁଣି 15 ତିରିକି 45। ଦେଖ ପିଲାମାନେ, କଣ ହେଲା ନା ରିପିଟ ଖାଲି 5 ଲାଗି ଆସୁଛି। ଏଗେନ୍ 5 ଆସିବ, 50 ହେବ, 45 ହେବ, 5 ବଢିବ। ଅର୍ଥାତ ଏଟା କଣ ହେଲା ନା ବାରମ୍ବାର ବାରମ୍ବାର ଯେହେତୁ ଭାଗଶେଷ 5 ରହୁଛି, ଇଏ ବି ଆମର ଅସରନ୍ତିଟା ହେଇଗଲା, ନାଇଁ କି? ଅସରନ୍ତି। ତେଣୁ ଏଟା ପୂର୍ବରୁ କିଛି ନା ଶୂନ ଦବା। ତେଣୁ ହେଲା କଣ ନା 0.1333 ଡଟ ଡଟ ଡଟ, ଖାଲି 3, ଏକଟା ରିପିଟ ହଉନି। ତେଣୁ ଏଟା କେତେ ହବ ନା 0.13, ଖାଲି 3 ଉପରେ ଗାର। ଏଠି କଣ ହେଇଥିଲା? 4 ପରେ 5, 5 ପରେ 4, ପୁଣି 5, 4 5 4 5 ହେଇଥିଲା। 4 5 ଦିଟା ଉପରେ ଗାର ପଡିଲା। ଏଠି ଖାଲି 3 ହେଇଥିଲା, ଏଠି ବି ଖାଲି 3 ହେଲା। ଇଏ ବି ହଉଛି ଅସରନ୍ତି ଦଶମିକ ସଂଖ୍ୟା। ବୁଝା ପଡିଗଲା ନା? Very good. ଯ ଦେଖିବା। ଦେଖ ପିଲାମାନେ, 2 ନମ୍ବର ଲାଷ୍ଟ ବିଟ୍ ଅଛି, -2/15, -2/15। ଏଇଟା ମୁଁ ଆଉ କରିବି ନାହିଁ ପିଲାମାନେ, ଏଇଟା ମାଇନସ ଚିହ୍ନ ଦେଇଦେବା। ଏଇଟା ଯାହା ଅଛି ସେ ଆଗ ସେମ୍ ଟୁ ସେମ୍ ରହିବ। ଯେହେତୁ ମାଇନସକୁ ପ୍ଲସ ରେ ହରିଲେ ମାଇନସ ମାଇନସ ରହିବ, ବାକି 2କୁ 15 ହେଲେ ଏମିତି ଏକା ରହିବ, ଏମିତି ଏକା ଡିଟୋ ରହିବ। ଆମେ ସହଜ ହେଇଗଲା। ତେଣୁ 0.13 ପରେ ଗାର ଦେବ। ଓକେ, ବୁଝା ପଡିଗଲା ସମସ୍ତଙ୍କ ପାଇଁ? କ୍ଲିୟର ହେଲା? ଆକୁ ଭଲ ଭାବରେ ଲେଖିନିଅ। ତାପରେ ଆମେ 3 ନମ୍ବର କରିବା, ଘରେ ପ୍ରାକ୍ଟିସ କରିବ। ପୁଣି ପୂର୍ବ ଭଳି ମୁଁ ତମ ମାନଙ୍କୁ କିଛି ମନରୁ ପ୍ରଶ୍ନ ଦେବି, ସେତିକି ଘରେ କରିକି ନେଇ ଆସିବ। ପିଲାମାନେ, ଭାଗକ୍ରିୟା ନ କରି, ଆମେ ଭାଗକ୍ରିୟା କରିବା ନାହିଁ। ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରୁ, ଏତିକ ଯୋଉ ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଆଉ କୋଉଗୁଡାକ ଅସୀମ ଦଶମିକ ସଂଖ୍ୟା ଚିହ୍ନଟ କର। ଠିକ ଅଛି, ଆମେ ବୁଝିବା। ଲବହର ଦେଖ, ମୁଁ ଗୋଟେ ବୁଝେଇ ଦଉଛି। କ ଅଛି 9/4, ଏଇଟା ସସୀମ ନା ଅସୀମ? ଠିକ, ବଢିଆ ସହଜ ଟିକେ। ହରରେ କିଏ ଅଛି? 4। ଏଇ 4ର ମୌଳିକ ଗୁଣନୀୟକ କିଏ କିଏ ନା 1 ଗୁଣନ 2 ଗୁଣନ 2 ମୌଳିକ ଗୁଣନୀୟକ। ତେଣୁ ଏକଟା ଛାଡିଦିଅ, ଏକଟା ଛାଡିଦିଅ। ଯଦି 2 ରହିଛି, ଆମର ଦିଟା ଜିନିଷ, ଗୋଟେ ହେଲା 2, ଏକ ତ ହେଲା କମନଟା, ଏକଟା ଛାଡିଦିଅ, 2 ଆଉ ଗୋଟେ ହେଲା 5। ଏଇଟା ହଉଛି ମୌଳିକ ଗୁଣନୀୟକ। 2 ଆଉ 5 ମୌଳିକ ଗୁଣନୀୟକ ବ୍ୟତୀତ ଯଦି ଆଉ କିଛି ନାହିଁ, ମୌଳିକ ଗୁଣନୀୟକ କେବଳ 2 ଆଉ 5। ଯେତେଟା 2 ଥାଉ ଥାଉ, ଯେତେଟା 5 ଥାଉଛି ଥାଉ, କିନ୍ତୁ 2 ଆଉ 5 ବ୍ୟତୀତ ଆଉ କିଛି ନାହିଁ। ଏକଟା କମନଟା, ଏଇଟା ଛାଡ଼ିଦିଅ। ଏଇ 2 5 ବ୍ୟତୀତ ଯଦି ଆଉ କିଛି ନାହିଁ, ତେବେ ସେଇ ପରିମେୟ ସଂଖ୍ୟାଟା କଣ ହବ ନା ସସୀମ ହେଇଯିବ। ତାହେଲେ ଏଠି 4ଟା କଣ? 2 ଗୁଣନ 2। ତାହେଲେ ଏଥିରୁ ଆମେ ଜାଣିଲେ ଯେ ଏଇଟା ହଉଛି ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା। ଏଥର ବୁଝିପାରିବ, ଯଦି 2 5 ବ୍ୟତୀତ 3 ହଉ, 7 ହଉ, ମୌଳିକ ସଂଖ୍ୟା ଯୋଉ ଆସିଲା ହେଲା, 11 ହଉ, 13 ହଉ, 17 ହଉ, ଏମିତି ଯଦି ଆସିଗଲା, ତାହେଲେ ସେଗୁଡାକ ଅସୀମ ଦଶମିକ ସଂଖ୍ୟାରେ ପରିଣତ ହେଇଯିବ। ଏଥର ଦେଖ, ଏଥର ବୁଝିପାରିବ ଖଟା ସସୀମ ନା ଅସୀମ। ଏଥର ସର୍ଟକଟ ଲେଖିବା, ସସୀମ ଦଶମିକ ସଂଖ୍ୟା ନା ଅସୀମ ଦଶମିକ ସର୍ଟକଟ ଲେଖିବା। ଖ 17/40। ଦେଖ, 40ର ମୌଳିକ ଗୁଣନୀୟକ କିଏ କିଏ? 2 ଦୁଗୁଣେ 4, 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40। କେବଳ 2କୁ 5, ଆଉ କିଛି ନାହିଁ। ତାହେଲେ ଇଏ ହେଇଗଲା ମଧ୍ୟ ସସୀମ ଦଶମିକ ସଂଖ୍ୟା, ସସୀମ ଦଶମିକ ସଂଖ୍ୟା, ସଦସମ ଲେଖିଦବ ହେଲା। ବେଶ, ଗ 15/11। ପିଲାମାନେ, 11ଟା ଗୋଟେ ନିଜେ ଗୋଟେ ମୌଳିକ ସଂଖ୍ୟା, ସେ 2 ନାହିଁ କି 5 ନାହିଁ ତା ଦେହରେ, ତେଣୁ ଏଇଟା ହେଇଗଲା ଅସୀମ ଦଶମିକ ସଂଖ୍ୟା। ବାସ୍, ଏଥର ଦେଖ, ଏଥର ବୁଝିପାରୁଥିବ। 22/7, 7ଟା ଗୋଟେ ନିଜେ ମୌଳିକ ସଂଖ୍ୟା। ଆମେ କହୁଛେ 2 ନାହିଁ କି 5 ନାହିଁ, 2 ନାହିଁ କି 5 ନାହିଁ ତା ଦେହରେ ମୌଳିକ ଗୁଣନୀୟକ, ତେଣୁକରି ଏଇଟା ବି ହବ ଅସୀମ ଦଶମିକ ସଂଖ୍ୟା। ଉଁ କରିବା 29/250। ଦେଖିବା ଏଇଟା କଣ ହଉଛି। ଦେଖିଲା ପିଲାମାନେ, 250ର ଗୁଣନୀୟକ କାଢିବା। ଆମେ ସବୁ ଗୁଣନୀୟକ ଶିଖିଛେ। 2 ଗୁଣନ କେତେ? 125। ତାପରେ 2 ଗୁଣନ 125ଟା କେତେ ହବ? 5 ଗୁଣନ 25। 2 ଗୁଣନ 5, 25ଟା ହଉଛି 5 ଗୁଣନ 5।
ତାହେଲେ କଣ ହେଲା? 2 5 5 5, ଖାଲି 2କୁ 5 ଅଛି, ଆଉ କିଛି ନାହିଁ। ତାମାନେ ଏଇଟା କଣ ହେଇଯିବ? ସସୀମ ଦଶମିକ ସଂଖ୍ୟା। ସସୀମ ଦଶମିକ ସଂଖ୍ୟା। ସହଜ ନାଇଁ? Very good. ଏଥର ଗଲା, ଏଥର ଦେଖିବା ଚ। 37 ବାଇ 21 ଅଛି ପିଲାମାନେ, 37 ବାଇ 21। ଆଚ୍ଛା, 21ର ଗୁଣନୀୟକଟା ଦେଖିବା କିଏ କିଏ? 21ର ଗୁଣନୀୟକ କିଏ କିଏ ନା 3 ଗୁଣନ 7। ଏକଟା କମନ, ଏକଟା କଥା ଚିନ୍ତା କରନି ଏଇଠି। ଆଉ 3 7, 2 ନାହିଁ କି 5 ନାହିଁ, ତେଣୁ ଏଇଟା ହେଇଯିବ କଣ ନା ଅସୀମ ଦଶମିକ ସଂଖ୍ୟା। ଅସୀମ ଦଶମିକ ସଂଖ୍ୟା। ମୁଁ ସର୍ଟକଟ ଲେଖିଦଉଛି ପିଲାମାନେ। 6, 49 ବାଇ 14। 14 କେତେ ନା 14ଟା ହଉଛି 2 ଗୁଣନ 7। ହେଲେ 2 ଅଛି, 7 ଅଛି। ସେ କହୁଛି 2 5 ବ୍ୟତୀତ ଆଉ କଣ ଥିଲେ ବି ହବନି, 7 ରହିଯାଇଛି, ତେଣୁ ଏଇଟା ହବନି। ଏଇଟା ହେଇଯିବ ଅସୀମ ଦଶମିକ ସଂଖ୍ୟା। 6 6, ତାପରେ ଜ, 126 ବାଇ 45। ଦେଖିବା ଏଠି 45ର ଗୁଣନୀୟକ କାଢିବା। କିଏ ନା 15 ତିରିକି 45, 3 ଗୁଣନ 15। ତାପରେ 3 ଗୁଣନ 15 ଅଛି, 3 ଗୁଣନ 5। ହେଲେ ଆମକୁ 5 ଅଛି କିନ୍ତୁ 3ରେ ଅଛି। ସେ କହୁଛି 2 5 ଭିତରେ କିଛି ଥିଲେ ହବନି, 3ଟା ରହିଯାଇଛି ଅଧିକାଟା, ତେଣୁ ହବନି। ତେଣୁ ଇଏ ମଧ୍ୟ ହବ ଅସୀମ ଦଶମିକ ସଂଖ୍ୟା। ଖାଲି ଟିକେ ମନେ ରଖ ପିଲାମାନେ, ଯୋଉ ପରିମେୟ ସଂଖ୍ୟାର ହରରେ, ହର ମାନେ ତଳେ, ତାର ଗୁଣନୀୟକ ଭିତରେ କେବଳ 2 5 ଥିବ, ଆଉ କିଛି ନଥିବ। ତାର ମୌଳିକ ଗୁଣନୀୟକ କେବଳ 2 ଆଉ ନହେଲେ 5 ଥିବ। 2 5 ବ୍ୟତୀତ ଆଉ କିଛି ବି ରହିଲା, ଏକକୁ ଛାଡ଼ିଦିଅ, ଏକଟା କିଛି ନାହିଁ, 1 2 5 ଆଉ ଯାହା ରହିଲା ତାହେଲେ ସେଇଟା ହେଇଯିବ ଅସୀମ। ଆଉ ଯଦି 1 2 5 ଅଛି ତାହେଲେ ସେଗୁଡାକ ହେଇଯିବ ଆମର ସସୀମ ଦଶମିକ। 1 ଆଉ 2 5 ଏତିକି ମୌଳିକ ଗୁଣନୀୟକ। ବୁଝା ପଡିଗଲା? Very good. ଲେଖିଦିଅ। ତାପରେ 4 ନମ୍ବର କରିବା। 1/2 ପ୍ଲସ୍ 1/3 ପ୍ଲସ୍ 1/5 କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଦଶମିକ କି ଅସୀମ ଦଶମିକ ସଂଖ୍ୟା ଲେଖ, ନାଇଁ କି? ଆଚ୍ଛା, ଠିକ ଅଛି। ଉତ୍ତର ଲେଖ। 1/2 ମିଶାଣ 1/3 ମିଶାଣ 1/5। ଲସାଗୁ ନେଇକି ମିଶ। 2 3 5 ର ଲସାଗୁ, 2 3 5 ଲସାଗୁ କେତେ ହବ? 2 ତିରିକି 6 ପଞ୍ଚା 30, 30 ହେଇଗଲା। 30କୁ 2ରେ ହରିଲେ 15, 15 କେ 15 ମିଶାଣ 30କୁ 3 ହରିଲେ 10, 10 କେ 10 ମିଶାଣ 30କୁ 5 ହେଲେ 6, 6 କେତେ ହେଲା ନା 15 10 25, 6 31, 31 ବାଇ 30, 31 ବାଇ 30। ଏଇଟା ବର୍ତ୍ତମାନ ଆସିଲା ଆମର ଭଗ୍ନା ସଂଖ୍ୟା ବା ପରିମେୟ ସଂଖ୍ୟା। ଗୋଟେ ମାନେ ତିନିଟା ପରିମେୟ ସଂଖ୍ୟା ଯୋଉ ଥିଲା ତାକୁ ମିଶେଇକି ଗୋଟେ ପରିମେୟ ସଂଖ୍ୟାରେ ପ୍ରକାଶ କରିଦେଲେ। ତାପରେ କହୁଛି ଦଶମିକ ପରିପ୍ରକାଶ କରି ତା ସସୀମ ଅସୀମ ଲେଖ। ଆମେ ଏଇଠି ଟ୍ରିକ୍ ଶିଖିଗଲେଣି, ଏଇଟା ସସୀମ ହବ ନା ଅସୀମ ହବ ନା 30ର ଗୁଣନୀୟକ ହଉଛି 3 ଗୁଣନ 2 ଗୁଣନ 5। ଦେଖୁନ, 2 3 5 ହେଲେ ଏଇ ତିନିଟା ଗୁଣି 30 କରୁଛେ। 2 5 ବ୍ୟତୀତ 3 ଗୋଟେ ସଂଖ୍ୟାଟା ଅଛି, ତେଣୁ ଏଇଟା କେବେ ହେଲେ ସସୀମ ହବା ନାହିଁ, ଏଇଟା ଅସୀମ ଦଶମିକ ସଂଖ୍ୟା। ଆମେ ଗୋଟେ ଟ୍ରିକ୍ ଜାଣିଗଲେ କଣ ହବ ନା ଅସୀମ ବୋଲି ଆମେ ଜାଣିଗଲେ। ହେଲେ ଖାଲି ଆମେ ପ୍ରକାଶ କରିବାର ଅଛି କଣ ନା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। କର 31, ଏ ଲେଖିବା 30, ଯେହେତୁ ଗୋଟେ ଅଛି 30 କେ 30, ଏକ ବଳିଲା, ଦଶମିକ ଦବା 10 ଶୂନ ପାଉନି, ଏଇଠି ଆଉ ଗୋଟେ ଶୂନ ଦେଇଦେଲେ ଏଇଠି ଶୂନ ଦବା ଏମିତି। ତାହେଲେ କେତେ ହବ? 30 ତିରିକି 90, ପୁଣି 10 ବଳିଲା, ପୁଣି ଯେହେତୁ ଦଶମିକ ଗୋଟେ ଅଛି ଶୂନ, ପୁଣି 30 ତିରିକି 90, ଏମିତି ଚାଲିବ। 10 ଲେଖେ ବଳି ବଳି ଚାଲିବ, ଏମିତି ଚାଲିବ। ଅର୍ଥାତ ଆନ୍ସର ଆସିବ 1.033333 ବା 1.033 ଉପରେ 11, ଏତିକି। ତ ଏଇଟା ହଉଛି ଆମର କଣ? ଅସୀମ ଦଶମିକ ସଂଖ୍ୟା ହେଲା। ଆମେ ଭଗ୍ନାଂଶ ଦେଖିକି ଜାଣିପାରିବା ଏଟା ଅସୀମ କି ଦଶମିକ, ଅସୀମ କି ସସୀମ ଦଶମିକ ସଂଖ୍ୟା। କଣ ନା ହରର ମୌଳିକ ଗୁଣନୀୟକ ଭାବରେ କାଢିବା। ଯଦି 2 ଆଉ 5 ଏଇ ଗୁଣନୀୟକ ବ୍ୟତୀତ ଆଉ କିଛି ଯଦି ରହିଗଲା ତାହେଲେ ସେଇଟା ହଉଛି ଆମର ଅସୀମ ଦଶମିକ ସଂଖ୍ୟା। ଏଠି ଆସିଗଲା। ଆଉ କଣ? 2 5 ବ୍ୟତୀତ 3 ଗୋଟେ ରହିଯାଇଛି। ଓକେ, ମାନେ 5 ନମ୍ବର ପ୍ରଶ୍ନ ଦେଖିବା। 11/135 ପରିମେୟ ସଂଖ୍ୟାର ଦଶମିକ ରୂପଟା ସସୀମ ବା ଅସୀମ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବା? ଆ ପୂର୍ବରୁ ଆମେ ପଢେଇ ସାରିଛ, କିଛି ନାହିଁ ପିଲାମାନେ। 11/135 ହେଲେ ଏଇ ଯୋଉ 135ର ଯୋଉ ହରଟା, ତାର ଗୁଣନୀୟକ ସବୁ କିଏ କିଏ? ଆଗ 5, ଏକ ଘରେ 5 ଅଛି ମାନେ 5 ଦ୍ୱାରା ବିଭକ୍ତ। ତେଣୁ 5 ଗୁଣନ କେତେ ହବ ପିଲାମାନେ?
5 ଦୁଗୁଣେ 10, 3 35, 5 35, ଅର୍ଥାତ୍ 5 ଗୁଣନ 27। ପୁଣି 5 ଗୁଣନ 27ଟା ହଉଛି 3 ଗୁଣନ 9, ଅର୍ଥାତ୍ 5 ଗୁଣନ 3 ଗୁଣନ 3, ଏଇ 9ଟା ହଉଛି 3 ଗୁଣନ 3, ଅର୍ଥାତ୍ 5 3 3 3 3 ଅଛି, ଅର୍ଥାତ୍ 5 ଆଉ 3 ଅଛି। ଯେହେତୁ 5 3 ଅଛି, ସେ କହୁଛି 5 2 ବ୍ୟତୀତ କିଛି ରହିବନି, 3 ରହିଗଲା। ତେଣୁ ଏଇଟା କଣ ହବ? ଅସୀମ। ତେଣୁ 11 ବାଇ 35ଟା, 135ଟା, ଇଏ ହଉଛି ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା। ବୁଝିପାରିଲ ପିଲାମାନେ? ଠିକ ଅଛି, ଓକେ। ମୁଁ ବର୍ତ୍ତମାନ କିଛି ତମମାନଙ୍କ ପାଇଁ ହୋମୱାର୍କ ଦଉଛି, କର। ହୋମୱାର୍କଟା ହଉଛି ପିଲାମାନେ, ଏଇଟା ଲିଭେଇ ଦଉଛି। ହୋମୱାର୍କଟା ହଉଛି ଆମର ପରିମେୟ ସଂଖ୍ୟାର ଦଶମିକ ସସୀମ କି ଅସୀମ ଭାଗ କ୍ରିୟା ନ କରି ନିର୍ଣ୍ଣୟ କରିବା, ଏଇଟା ଦବା। କିନ୍ତୁ ସେଠି ପ୍ରଶ୍ନ ଥିଲା 11 ବାଇ 135, ଆମେ ସେଇଟା ଦବାନି। ହୋମୱାର୍କରେ କଣ ଦବା ନା, ଏଇଟା ହଉଛି ହୋମୱାର୍କରେ ରହିବ, ଏଇଟା ହୋମୱାର୍କରେ ରହିବ। ମୁଁ କିଛି ମନରୁ ପ୍ରଶ୍ନ ଦଉଛି, ସେଇ ପରିମେୟ ସଂଖ୍ୟା ଗୁଡ଼ିକ କୋଉ ଗୁଡାକ ସସୀମ, କୋଉ ଗୁଡାକ ଅସୀମ, ମତେ କରିକି ଆଣିକି ଦେଖେଇବ। 1 ନମ୍ବରରେ ହେଲା 35/17, 2 ନମ୍ବର ହେଲା 23/24, 3 ନମ୍ବର ହେଲା 135/144, 4 ନମ୍ବର ହେଲା 27/128, 5 ନମ୍ବର ହେଲା 20/50। ଏଇ ପାଞ୍ଚଟି ପ୍ରଶ୍ନ ମତେ କରିକି ଦେଖେଇବ ହୋମୱାର୍କ, ଯେ କୋଉ ଗୁଡାକ ସସୀମ ଦଶମିକ ସଂଖ୍ୟା, କୋଉ ଗୁଡାକ ଅସୀମ ଦଶମିକ ସଂଖ୍ୟା। ନିଶ୍ଚିତ ଭାବରେ ଯୋଉମାନେ ବୁଝା ପଡୁନି, ବାରମ୍ବାର ରିପିଟ କର, ଦେଖ, ବୁଝ ଏବଂ ହୋମୱାର୍କ କରିକି ପଠାଅ। ଠିକ ଅଛି ପିଲାମାନେ, ଜୟ ଜଗନ୍ନାଥ।